ଏକା ସମୟରେ ଦୁଇଟି ସ୍ଥାନରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ବାଲେଶ୍ୱର ଓ ତିର୍ତ୍ତୋଲରେ ନଭେମ୍ବର 3 ତାରିଖ ହେବ ଉପନିର୍ବାଚନ। ଉପନିର୍ବାଚନକୁ ନେଇ ମାହୋଲ ସରଗରମ। ତିର୍ତ୍ତୋଲର ନିର୍ବାଚନୀ ମାହୋଲର ବାସ୍ତବ ସ୍ଥିତି ପରଖିଥିଲା ଡୁମାଇ ଟିଭି କ୍ୟାମେରା ଟିମ୍। ତିର୍ତ୍ତୋଲରେ ପ୍ରଚାର ସରଗରମ। Door to door campaigning, road show ମାଧ୍ୟମରେ ଭୋଟରଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ବିଶେଷ କରି ମହିଳା ଭୋଟରଙ୍କୁ ଟାର୍ଗେଟ କରିଛନ୍ତି ସମସ୍ତେ। ତିର୍ତ୍ତୋଲର ଭୋଟରଙ୍କ ମୁଡ୍ ସମ୍ପୂର୍ଣ୍ଣ ନିଆରା। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କରଙ୍କ ବିଜୟର ଦ୍ୱାରଦେଶରେ ଅଛନ୍ତି ବୋଲି କହିଛନ୍ତି ଭୋଟର।
ଏଠି କିଛି ପ୍ରଚାରର ପ୍ରଭାବ ପଡ଼ୁନି। ଏଠି ନବୀନ ବାବୁଙ୍କର ପୁରା ପ୍ରଭାବ ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କଥା ଏଠି ନବୀନ ବାବୁ, ନବୀନ ବାବୁ ସରକାର ଆଜିକି 5 ଥର ହେଲା ଏଠି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏଠି ତ ଆମେ ଜିତିକି ଅଛୁ, ଜିତିବାଟା ବଡ଼ କଥା ନୁହେଁ, ଆମେ ଖାଲି ତାର ବ୍ୟବଧାନ ଖୋଜୁଛୁ। ତାଙ୍କ ବାପା ଯେଉଁ ଆମର ଯେଉଁ ଠିଆ ହେଇଛନ୍ତି ଆମର ବିଜୟ ଶଙ୍କର, ତା ପୂର୍ବରୁ ତାଙ୍କ ବାପା ଯେଉଁ 40,000 ଭୋଟ ପାଇଥିଲେ, ସେଇଟା ଆମେ 70,000 ଭୋଟକୁ ଆଶା କରିଛୁ, କିନ୍ତୁ 70,000 ଭୋଟ ହେବ। ଲୋକଙ୍କର ସ୍ୱମତ ନବୀନ ବାବୁଙ୍କ ଉପରେ ଗୋଟେ ଆଶା ପ୍ରକଟ ଅଛି। ନବୀନ ବାବୁ ସବୁ ଏସ୍ଏଚ୍ଜି ଠାରୁ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ତେଣୁ ଏଠି ଭୋଟର କିଛି ପ୍ରଭାବ ପଡ଼ୁନାହିଁ, ଏଠି ଖାଲି ବ୍ୟବଧାନ ଖୋଜା ହେଉଛି। ଏ ବ୍ୟବଧାନ ହେଉଛି ନବୀନ ବାବୁଙ୍କର। ସମସ୍ତେ ଚାହୁଁଛନ୍ତି ନବୀନ ବାବୁ ଏଠି ସରକାର କରିବେ। ବିଜୟ ଶଙ୍କର ଜିତିକି ଅଛି, ଜିତିବାଟା ନୁହେଁ, ତାର ବ୍ୟବଧାନ ଆମର ଦରକାର।
ବିରିଡ଼ି ବ୍ଲକରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ମାଟିରେ ରାଜନୈତିକ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଲା। ଭୋଟର କହିଛନ୍ତି, ବିଜୟ ଶଙ୍କରଙ୍କ ବିଜୟ ସୁନିଶ୍ଚିତ, କିନ୍ତୁ ବାପାଙ୍କଠାରୁ ବ୍ୟବଧାନ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି ଜନତା।
ଏଠି ମହଲ ଚାଲିଛି। ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁ ବିଜୟ ଶଙ୍କର ଦାସ, ତାଙ୍କର ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ, ସେ ଆଜି ଏଠି ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଆମେ ଯେଉଁ 40,000 ଭୋଟରେ ଜିତିଥିଲୁ, ସେଇଟା ଆଉ 2 ଗୁଣା 3 ଗୁଣା ଅଧିକ ହେବ। ଏଠି ଏ ଯେଉଁ ବିଜେପି ବାଲା କି କଂଗ୍ରେସ ବାଲା, ସେମାନେ ସବୁ କ'ଣ ରାଲି କରିଦେଲେ ଭୋଟ ହେଇଯିବ? ଲୋକ ଯିଏ ଯେମିତି ଦେବା କଥା ଭୋଟ ଦେବେ, କିନ୍ତୁ ବିଷ୍ଣୁ ଦାସ ପୁଅ ଜିତିବା କଥା, ସିଓର ଜିତିବେ।
ଭୋଟ ସଂଖ୍ୟାରେ ବାପାଙ୍କଠାରୁ ଆଗରେ ରହିବେ ପୁଅ, ଏହି ଆଶା ରହିଛି ତିର୍ତ୍ତୋଲବାସୀଙ୍କର। ବିଷ୍ଣୁ ଦାସଙ୍କ ଲୋକପ୍ରିୟତା ସାଙ୍ଗକୁ ବାପାଙ୍କୁ ହରାଇଥିବାର ଅନୁକମ୍ପା ରହିଛି ବିଜୟଙ୍କ ସହିତ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ଯୋଜନା ଓ ଏହାର ସଫଳ ରୂପାୟନ ପ୍ରାର୍ଥୀଙ୍କ ପାଇଁ ହୋଇଛି ପାୱାର ପ୍ଲସ୍। ଏହି ନିର୍ବାଚନ ମଣ୍ଡଳୀରେ ଏବେ ଦେଖାଦେଇଛି ତ୍ରିମୁଖୀ ଲଢ଼େଇ। ବିଶେଷ କରି ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ଭୋଟରଙ୍କ ମନ ଜିଣିବା ପାଇଁ ସମସ୍ତେ ଚଳାଇଛନ୍ତି ପ୍ରୟାସ। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଏହି ଆସନ ପୁଣି ଥରେ ବିଜେଡି ଦଖଲକୁ ଯିବାର ସମ୍ଭାବନା ରହିଛି, କାରଣ ନବୀନଙ୍କ ଲୋକପ୍ରିୟତାକୁ ଏହି ନିର୍ବାଚନ ମଣ୍ଡଳୀବାସୀ ଭୂୟସୀ ପ୍ରଶଂସା କରୁଥିବାର ନଜିର ରହିଛି।
ଦେଖନ୍ତୁ, ପ୍ରଚାର ତ ବହୁତ ଖୁବ୍ ଭଲ ଚାଲିଛି, ଜୋରଦାର ଚାଲିଛି। ଆମେ ତ ଆଗରୁ ଆରମ୍ଭରୁ କାମ କରୁଛୁ ପ୍ରତିଟି ଲୋକମାନଙ୍କ ସହିତ, ମାନେ ପର୍ସନାଲି ବି ଆମେ କର୍ମୀ ହିସାବରେ ଜଡ଼ିତ ଅଛୁ, ଆମ ନେତାମାନେ ବି ଜଡ଼ିତ ଅଛନ୍ତି। ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋଙ୍କର ଅର୍ଡ଼ର ଅଛି ମନ୍ତ୍ରୀ ନେତାମାନଙ୍କୁ, ମାନେ ଆଗରୁ ମାନେ ସରକାରରେ ବି ଅର୍ଡ଼ର ଅଛି, ସମସ୍ତଙ୍କ ଘରେ ଘରେ ଅଛି। ଏବେ ବି ଡୋର୍ କ୍ୟାମ୍ପେନିଂ ଭଲ ଚାଲିଛି, ଲୋକମାନଙ୍କର ରେସ୍ପନ୍ସ ପଜିଟିଭ୍ ଅଛି। ତାପରେ ଆମର ଏଇଟା ଲଢ଼େଇ ମାନେ ଜିତିବା ପାଇଁ ନୁହେଁ, ଏଇଟା ବ୍ୟବଧାନ ପାଇଁ। ଆମର ଯେଉଁ ସ୍ୱର୍ଗତ ବିଷ୍ଣୁ ଯାହା ବ୍ୟବଧାନରେ ଜିତିଥିଲେ, ତାଠାରୁ କେମିତି ଆଉ ଦ୍ୱିଗୁଣା ଅଧିକରେ, 45 ବ୍ୟବଧାନ ଥିଲା, ସେଇଟା କେମିତି 70ରୁ 75 ହେବ, ସେଥିପାଇଁ ମାନେ ଲଢ଼େଇ ରହିଛି। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ। ବିଜୁ ଜନତା ଦଳ ତ ଗୋଟେ ଦଳ ନୁହଁ, ଗୋଟେ ପରିବାର। ତେଣୁକରି ଯିଏ ସ୍ୱର୍ଗତ ନେତା ଥିଲେ, ସେ ମାଟିର ନେତା ଥିଲେ, ମାଟିର ପୁଅ ଥିଲେ, ସୁଯୋଗ୍ୟ ସନ୍ତାନ ଥିଲେ। ସେ ମାଟି ପାଇଁ ବହୁତ କିଛି କରିଛନ୍ତି ବିଗତ ଦିନ ଗୁଡ଼ାକରେ, ମାନେ ମହିଳା ସଶକ୍ତିକରଣ ହେଉ କିମ୍ବା ମାନେ ଜାତିଗତ ଇଏ ଉପରେ ବହୁତ ସେ କିଛି କରିଛନ୍ତି। ଜଗତସିଂହପୁର ଜିଲ୍ଲାକୁ ଗଢ଼ିଛନ୍ତି। ଛବିରାଣୀ କେସ୍ରେ ମଧ୍ୟ ତାଙ୍କର ବିଶେଷ ଭୂମିକା ରହିଥିଲା। ଏଇ ବିରିଡ଼ିଟା ତାଙ୍କର ରାଜନୀତିର କର୍ମଭୂମି ଥିଲା। ଦେଖନ୍ତୁ, ଯୋଗ ଏଇଭଳିଆ, ସେ ଏଇ ବିରିଡ଼ି ବ୍ଲକରୁ ରାଜନୀତି ଷ୍ଟାର୍ଟ କରିଥିଲେ। କିଛି ସମୟର ପରିବର୍ତ୍ତନ କ୍ରମେ ସେ ଜଗତସିଂହପୁର ଯାଇଥିଲେ, ଫିର ଶେଷ ସମୟରେ ଏଇଠି ଛିଡ଼ା ହେଲେ, ପୁଣି ତାଙ୍କର ଦେହାନ୍ତ ହେଲା। ଲୋକମାନଙ୍କର ଭଲ ପାଇବା ବିଷ୍ଣୁ ଦାସଙ୍କ ପ୍ରତି ଅଛି। ନବୀନ ପଟ୍ଟନାୟକଙ୍କ ପ୍ରତି ତ ଆପଣ ଜାଣିଛନ୍ତି, ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ।
ବିଜୟ ଶଙ୍କରଙ୍କ ବିଜୟ ନେଇ ଆଶାବାଦୀ ଅଛନ୍ତି ନେତାଙ୍କ ଠାରୁ ଜନତା। ବ୍ୟବଧାନ ବଢ଼ାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ।
ଆମେ ଆଜ୍ଞା ଦେଖିବାକୁ ପାଉଛୁ, ବିଷ୍ଣୁ ଦାସ 15-20 ବର୍ଷ ହେଲା ପର୍ଯ୍ୟନ୍ତ ରାଜନୀତି କରି ଆସିଥିଲେ। ସେ ମରିଯିବା ପରେ ତାଙ୍କ ପୁଅ ବିଜୟ ଶଙ୍କର, ସେ ବର୍ତ୍ତମାନ ବାପା ମରିବା ପରେ, ଯେମିତି କି ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ କେଉଁଠୁ ଆସିଲେ? ମାଲେସିଆରୁ ଆସିକି ରହିଲେ। ସୁପାତି ଦେଖି ସମସ୍ତେ ନବୀନ ପଟ୍ଟନାୟକକୁ ଦେଇଦେଲେ, କାହିଁକି ନା ବାପା ମରିଯାଇଛି। କିନ୍ତୁ ବିଷ୍ଣୁ ଦାସ ଚାଲିଯାଇଛି, ବିଜୟ ଶଙ୍କର ଦାସ ଆସି ନିଶ୍ଚୟ ଜିତିବ। 40 ଜିତିବ, 50, କିନ୍ତୁ ନିଶ୍ଚୟ ଜିତିବ 20,000 ସେପଟେ।
ବିଜୟ ଶଙ୍କରଙ୍କ ଭୋଟ ବ୍ୟବଧାନ ବଢ଼ିଲେ ବାସ୍ତବରେ ବିଷ୍ଣୁ ଦାସଙ୍କ ପ୍ରତି ଏହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। Bureau report, Dumani TV.